ପୁଣି ବାଘ ଆତଙ୍କ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ରେଞ୍ଜ ସରସରା ବଲାଙ୍ଗ ସେକ୍ସନ ଦଲକି ଗାଁରେ ବାଘ ପାଦ ଚିହ୍ନ ଠାବ ହୋଇଛି। ଏକ ବାଛୁରୀକୁ ବାଘ ଆକ୍ରମଣ କରିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବନ ବିଭାଗ ଖବର ପାଇ ଲୋକଙ୍କୁ ଜଙ୍ଗଲକୁ ନ ଯିବାକୁ ସଚେତନ କରାଇବା ସହ ବାଘର ଗତିବିଧି ଜାଣିବାକୁ ଜଙ୍ଗଲର ବିଭିନ୍ନ ସ୍ଥାନରେ ଟ୍ରାପ୍ କ୍ୟାମେରା ଖଞ୍ଜାଯାଇଛି। ପାଟ୍ରୋଲିଂକୁ କଡ଼ାକଡ଼ି କରାଯାଇଛି। ବାଘର ଗତିବିଧି ଉପରେ ତୀକ୍ଷ୍ଣ ନଜର ରଖିଛି ବନ ବିଭାଗ। କିଛିଦିନ ପୂର୍ବରୁ ବଣେଇ ରେଞ୍ଜର ଘୋସରା ନିକଟସ୍ଥ ବେଲଡିହି ଜଙ୍ଗଲରେ ବାଘର ପାଦ ଚିହ୍ନ ଠାବ ହୋଇଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ବଣେଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର। ସତ୍ୟନାରାୟଣ, ପୁଣି ଥରେ ବାଘର ପାଦ ଚିହ୍ନ ଠାବ ହୋଇଛି। ବର୍ତ୍ତମାନ ବାଘଟି କେଉଁ ଅଞ୍ଚଳରେ ଥିବା ଅନୁମାନ କରାଯାଉଛି?
ହଁ ଏଲେନା, ଯଦିଓ ଦେଖିବା କିଛି ଦିନ ତଳେ ସେଇଭଳି ଆମର ଏଇଠି ପ୍ରଥମେ ସୋଲ ଅଞ୍ଚଳରେ ତାକୁ ଡିଟେକ୍ଟ କରିଥିଲେ, ସେ ପାଦ ଚିହ୍ନ ପାଇଥିଲେ। କିନ୍ତୁ ଯେହେତୁ ସେ ଗୋଟେ ଟ୍ରାକ୍ ଅଛି ଜଙ୍ଗଲରେ, ଗୋଟେ ରାସ୍ତା ଅଛି, ସେଇ ନେଇ ପହଞ୍ଚିଥିଲେ ବେଲଡିକୁ। ବେଲଡି ସେଇ ଅଞ୍ଚଳରେ ମଧ୍ୟ ପାଦ ଚିହ୍ନ ପାଇଲା ପରେ ଲୋକମାନେ ଆତଙ୍କ ହେଇଥିଲେ। କିଛି ଜଣ ମଧ୍ୟ କହିଥିଲେ ଯେ ନାଇଁ, ଆଉ ପାଦ ଚିହ୍ନ ଦେଖି ସେମାନେ ଭୟଭୀତ ହେଇଥିଲେ। ବନ ବିଭାଗ ତତ୍ପରତା ହେଇକିନା ସେ ଅଞ୍ଚଳକୁ ମଧ୍ୟ ସେମାନେ ସଚେତନା କରିଥିଲେ। କିନ୍ତୁ ଗତକାଲି ହଠାତ୍ ସକାଳେ କିନ୍ତୁ ଜଣା ପଡୁନି, ଯେହେତୁ ଏଇଟା ଘଞ୍ଚ ଜଙ୍ଗଲ ଭିତରେ ଗୋଟେ ବାଛୁରୀ ମୃତଦେହ ପଡିଥିଲା। କିନ୍ତୁ ସନ୍ଧ୍ୟା ବେଳକୁ ତାଙ୍କ ବାଛୁରୀର ମାଲିକ ଗଣେଶ ନାୟକ ଯିଏକି ସେ ଖୋଜି ଖୋଜି ଯାଇ ପହଞ୍ଚିଥିଲେ ଏବଂ ଦେଖିଥିଲେ ଯେ ବାଘ ଆକ୍ରମଣରେ ହିଁ ଇଏ ବାଛୁରୀ ମୃତ। ଯେହେତୁ ତାର ସମସ୍ତ ତାକୁ ଯାହାକି ତା ଦେହକୁ ସବୁ ଚିରି ଖାଇଥିଲା। ଆଉ ସାଙ୍ଗେ ସାଙ୍ଗେ ବନ ବିଭାଗ ଜଣେଇଲା ପରେ ବନ ବିଭାଗ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲା ପରେ ତାର ଟ୍ରାକ୍ କରିଥିଲା ଏବଂ ଆଜି ସିସିଟିଭି କ୍ୟାମେରା ସେ ଅଞ୍ଚଳରେ ପ୍ରଚୁର ମାତ୍ରାରେ ସେମାନେ ଲଗା ହେଇଛି। ତା ସହିତ ସେମାନେ ସଚେତନତା କରାହେଇଛି। ଆଉ ସେ ଅଞ୍ଚଳରେ ଏବେ ଭୟର ବାତାବରଣ ସୃଷ୍ଟି କରିଛି। ସେମାନେ କେହି ଏବେ ଯୋଉ ଯାଉଥିଲେ, କିଛି ଜଙ୍ଗଲକୁ ଯାଉଥିଲେ, ଜଙ୍ଗଲ ଜାତୀୟ ଦ୍ରବ୍ୟ ସଂଗ୍ରହ କରିବା, କାଠ ଆଣିବା,
ଏବେ ବନ ବିଭାଗ ତରଫରୁ କଣ ପଦକ୍ଷେପ ନିଆଯାଉଛି ସତ୍ୟନାରାୟଣ? ଜଙ୍ଗଲରେ ବାଘ ବୁଲୁଛି, ପୂର୍ବରୁ ବେଲଡି ଅଞ୍ଚଳରେ ପାଦଚିହ୍ନ ଦେଖିବାକୁ ମିଳିଥିଲା, ଏବେ ପୁଣି ଥରେ ବାଛୁରୀ ଉପରେ ଆକ୍ରମଣ, ପୁଣି ଥରେ ପାଦଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ କଣ ପଦକ୍ଷେପ ନେଉଛି ବର୍ତ୍ତମାନ ବାଘକୁ ଚିହ୍ନଟ କରିବା ପାଇଁ ଏବଂ ତାକୁ ଘୋଡ଼ାଇବା ପାଇଁ?
ହଁ, ନିଶ୍ଚିତ ଭାବେ ତାଙ୍କ ବାଘ କେଉଁ ପ୍ରକାର ବାଘ, ଯେହେତୁ ଯଦି ଆମେ କହିବା ଆମେ ଯୋଉ ଆସୁଛି କଲରା ପତରା ବାଘ, କଲରା ପତରା ବାଘ କେବେ ବି ବାଛୁରୀକୁ ମାନେ ଯାହା ଆମେ ରେଞ୍ଜର ମାନଙ୍କଠୁ, ଫରେଷ୍ଟ ବାଲାଙ୍କଠୁ ଆମେ ଯାହା ସୂଚନା ପାଇଥିଲୁ ଯେ କଲରା ପତରା ବାଘ କେବେ ବି ବାଛୁରୀକୁ ମାରିବନି, ସେ କେବଳ ଛେଳିକୁ ଖାଇଥାଏ ବୋଲି ଯାହା ଆମ ପାଖରେ ସୂଚନା ଅଛି। କିନ୍ତୁ ଯଦି ବାଛୁରୀକୁ ମାରୁଛି, ନିଶ୍ଚିତ ଭାବେ ଇଏ ବାଘ ବୋଲିକିନା ସେମାନେ ଅନୁମାନ କରୁଛନ୍ତି। ଆଉ ଦୁଇ ନମ୍ବର ହେଲା ସେ ଅଞ୍ଚଳକୁ ସମସ୍ତଙ୍କୁ ପ୍ରବେଶ କରି ଜଙ୍ଗଲକୁ ପ୍ରବେଶ କରିବା ପାଇଁ ମନା କରିବା ସହିତ ସେମାନେ ଗୋଟେ ଟିମ୍ ଏବେ ସେ ଯାଇ ସେ ଅଞ୍ଚଳରେ ଜଗି ବସିଛନ୍ତି। ତା ସହିତ ସେମାନେ କୋଉ କୋଉ ଭଳି କେଉଁ ବାଘ ବୋଲି ସେମାନେ ଟ୍ରାକ୍ ମଧ୍ୟ କରିଛନ୍ତି। ଟ୍ରାକ୍ ସନ୍ଦେହରେ ଏବେ ଅଛି କେଉଁ ବାଘ, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ପାଦ ଚିହ୍ନ ସହିତ ଯୋଉ ବାଛୁରୀ ମୃତ ସେଇ ନେଇ ସେମାନେ ତାକୁ ଏବେ ଧରିଛନ୍ତି ଯେ ମହାବଳ ବାଘ ହେଇଥିବ।
ବିଲକୁଲ, ଟ୍ରାପ୍ କ୍ୟାମେରା ଲଗାଯାଇଛି, ପାଦ ଚିହ୍ନ ଦେଖାଯାଇଛି ଏବଂ ଲୋକଙ୍କୁ ସଚେତନ କରୁଛି ବନ ବିଭାଗ, କିନ୍ତୁ ଏପର୍ଯ୍ୟନ୍ତ ବାଘର ଟେର ପାଇପାରିନି ବନ ବିଭାଗ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ଆପଣଙ୍କ ସୂଚନା ପାଇଁ।